ରାତି ବାବାଜୀ ବେଶତି ଦେଧରା ମନ୍ଦିର ଲାଗି କରିଥିବା ଜଙ୍ଗଲ ବାଟେ ବୁଲୁଛନ୍ ପ୍ରଭୁ ଶିବଶଙ୍କର। ବାଟେ ଗଲା ଆଏଲା ଲୋକକୁ ଦେଖା ଦଉଛନ୍ ପ୍ରଭୁ ଶିବଶଙ୍କର। ଏଇଟା ଗୋଟେ ସତ୍ ଘଟଣା ଏ। ସରେଇପାଲିର ମଦନ ସାହୁ ବୋଲି ଗୋଟେ ପିଲାଟେ କିଛି କାମରେ ପଦମପୁର ଯାଇଥିଲେ। ଆଉ ପଦମପୁର ଯାଇକିରି ତାକର କବାର୍ ସାରୁନ୍ ସାରୁନ୍ ତାହାକୁ ଟିକେ ଲେଟ୍ ହେଇଯାଇଥିଲାନ। ପଦମପୁରନୁ ତାହାକୁ 7:30 ବାଜିଥିଲାନ। 7:30 ବେଲେ ବି ବହୁତ ବଡ଼େ ଜଙ୍ଗଲି ବାଟେ। ଆଉ ସେ ଯେତେବେଲେ କବାର୍ ସାରିକରି ଫେରୁଥିଲେ, ଲଗମରା ବ୍ରିଜ୍ ପାର୍ ହେବାର୍କେ ଆଉ ଟିକେ ମିତାଲ୍ ଟାଇମ୍ ଥାଏ, ସେତ୍କି ବେଲ୍କେ ହେଇଥିଲାନ 8:30। ଆଉ ଯେତେବେଲେ ସେ ଆସୁଥାନ୍, ଲଗମରା ବ୍ରିଜ୍ନୁ ଟିକେ ଯେନ୍ତା ଆଗ୍କେ ଆସିଲେ କି ଜଙ୍ଗଲି ବାଟ ଆରମ୍ଭ ହେଇଯାଏସି। ଦୁହି ତରେ ତରେ ଜଙ୍ଗଲ, ବହୁତ ଭୟଙ୍କର ଏ ରାତି। ତ ଯେତେବେଲେ ଆସୁଥିଲେ, ଅଚାନକ ତାକର୍ ଗାଡ଼ିଟା ବନ୍ଦ ହେଇଗଲା। ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ଦେଖିଲେ, ଗାଡ଼ିଟା ଯେତେବେଲେ ବନ୍ଦ ହେଇଗଲା, ଷ୍ଟାର୍ଟ ମାରି ଦେଖିଲେ, ନାଇଁ ଚଲ୍ଲା। ତ ଇଆଡ଼େ ସିଆଡ଼େ ଦେଖିଲେ ଭେଲ୍ କିଏ ଅଛନ୍ କେ କାଣା ବୋଲିକିରି କାହାକୁ ସାହାଯ୍ୟ ମାଗବାର୍ ଲାଗି। ଠିକ୍ ସେତ୍କି ବେଲ୍କେ ଗୋଟେ ବାବାଜୀଟେ ଚାଲି ଚାଲି ଆସୁଥାନ୍। ଆଉ ସେ ବାବାଜୀଟା ଆସିକିରି ଯେନ୍ତା ସେ ପିଲାର୍ ପାସ୍କେ ଗଲେ, ପଚରାଲେ, "ବାବୁ, କାଣା ହେଲା?" ସେ ପିଲାଟା କହିଲା, କି ଜାନି କେନ୍ତା ହେଲେ ଯେ ଗାଡ଼ିଟା ଅଚାନକ ବନ୍ଦ ହେଇଗଲା। ବାବାଜୀ ଜଣକ ଟିକେ ମୁଲକି ହସିକରି କହିଲେ, "ଦେଖ, ଇନୁ ଦେଧରା ମନ୍ଦିରର ଧ୍ୱଜା ଦିଶୁଛି। ମହାପୁରୁକେ ସ୍ମରଣା କର, ଦେବାଧିଦେବ ମହାଦେବ ସବୁ କିଛି ଠିକ୍ କରିଦେବେ।" ଆଉ ସେ ହେତ୍କି କହିକରି ଆଗ୍କେ ବଢ଼ିଲେ। ସେ ପିଲାଟା ଗାଡ଼ି ଷ୍ଟାର୍ଟ ମାରିଲା, ଗାଡ଼ି ଚଲିଗଲା। ହେଲେ ଗାଡ଼ି ଷ୍ଟାର୍ଟ ମାରିଲା କି ସେ ଯେନ୍ତା ପଛକେ ଦେଖିଲା, ସେ ବାବାଜୀ ଜଣକ ଆଉ ନାଇଁ ଥାଇ। ସେ ଆଶ୍ଚର୍ଯ୍ୟ ହେଇଗଲା। ଆଉ ଟିକେ ଦୁରିଆକେ ଦେଖି ଦେଖିଲା, ଭେଲ୍ ଅଛନ୍ କେଁ ସେ ବାବାଜୀ ଜଣକ ବୋଲିକିରି ଲାଇଟ୍ ମାରିକରି, କିନ୍ତୁ କିଛି ବି ନ ଦେଖିଲା। ଆଶ୍ଚର୍ଯ୍ୟ ହେଇଗଲା ସେ। ଆଉ ସେ ବାବାଜୀ ଜଣକ ଯେନ ଠିଆ ହେଇଥିଲେ, ସେନ କିଛିଟା ବେଲପତର ପଡ଼ିଥିଲା। ଆଖେ ପାଖେ ଦେଖିଲା, ଭେଲ୍ କେନ ବେଲଗଛ ଅଛି କେଁ, ହେଲେ ପାଖେ ବେଲଗଛ ବି ନାଇଁ ଥାଇ। ତ ସେ ମନେ ମନେ ଭାବଲା, ଇଟା ହଉଛନ୍ ପ୍ରଭୁ ଶିବଶଙ୍କର, ମୋତେ ବୁଢ଼ା ବାବାଜୀ ବେଶେ ଦର୍ଶନ ଦେଇଥିଲେ। ଜୟ ପ୍ରଭୁ ଶିବଶଙ୍କର କହିକିରି ସେନୁ ଆଗ୍କେ ଆସିଲେ। ସେ ପିଲାଟା ବାଟେ ଆସିଲା ବେଲେ ସେ କଥାକେ ଭାବି ଭାବି ଆଉଥାଏ, ମୁଇଁ ମହାପ୍ରଭୁ ନାଁ ଧରିକିରି ଗାଡ଼ି ଯେତେବେଲେ ଷ୍ଟାର୍ଟ ମାରିଲି, ଗାଡ଼ି ଷ୍ଟାର୍ଟ ହେଇଗଲା। ସେ ବାବାଜୀ ଜଣକ ପ୍ରଭୁ ଶିବଶଙ୍କର ମୋତେ ଦର୍ଶନ ଦେଇଥିଲେ। ଏତ୍କି କହିକରି ସେ ଆଗ୍କେ ବଢ଼ିଲା ଆଉ ଘରେ ଯାଇକିରି ସବୁ କଥା କହିଲା। ଆପଣମାନଙ୍କୁ ଏଇ ଷ୍ଟୋରିଟା କେନ୍ତା ଲାଗଲା, କମେଣ୍ଟରେ ନିଶ୍ଚୟ ବତାବେ। ଜୟ ପ୍ରଭୁ ଶିବଶଙ୍କର।